ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗତ 15 ଦିନ ଧରି ଚାଲିଥିବା ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମଞ୍ଚାସୀନ ଅତିଥିଙ୍କୁ ଅଧ୍ୟାପିକାମାନଙ୍କ ଦ୍ୱାରା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟକ୍ଷା କଲ୍ୟାଣୀ ପାଢ଼ୀଙ୍କ ସଭାପତିତ୍ୱ ଓ କ୍ରୀଡ଼ା ଅଧ୍ୟାପକ ଚତୁର୍ଭୁଜ ବନଝରଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ଓ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ଫାଉଣ୍ଡର ମେମ୍ବର ବୃନ୍ଦାବନ ଗୌଡ଼, ସମ୍ମାନନୀୟ ଅତିଥି ଭାବେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ ମଞ୍ଚାସୀନ ଥିବାବେଳେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଯୁବ ଓଡିଶା ନବୀନ ଓଡିଶାର ଆଭିମୁଖ୍ୟ ଉପରେ ବିସ୍ତୃତ ଭାଷଣ ପ୍ରଦାନ କରିଥିଲେ। ସର୍ବପ୍ରଥମେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସୁଶ୍ରୀ କଲ୍ୟାଣୀ ପାଢ଼ୀ ତାଙ୍କ ଅଭିଭାଷଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସାରା ଓଡ଼ିଶାରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ସେ କହିଥିଲେ, ଏହି କାର୍ଯ୍ୟକ୍ରମ ନ ହୋଇଥାନ୍ତା ତାହେଲେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ କେବେ ବି ଲୋକଲୋଚନକୁ ଆଣିପାରିନଥାନ୍ତେ। ଏହି କାର୍ଯ୍ୟକ୍ରମରେ cricket, volleyball, football, long jump, high jump, kabaddi, music chair, ନୃତ୍ୟ, ସଙ୍ଗୀତ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ମୁନିଗୁଡ଼ା ସହରରେ ସାମାଜିକ ସଚେତନ କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ ଚାଲିଥିଲା କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ଜଗନ୍ନାଥ ସାରକା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା ଆଜିର ଏହି ଯୁବପିଢ଼ିମାନଙ୍କ ମାଧ୍ୟମରେ ହିଁ ଆଗକୁ ଆଗେଇ ପାରିବ, ତାଙ୍କର ଏହି ସ୍ୱପ୍ନକୁ ସଫଳ କରିବାକୁ ସମସ୍ତଙ୍କ ସହଯୋଗ ଦରକାର ବୋଲି କହିଥିଲେ। ସେହିପରି ଶ୍ରୀ ସୁଧୀର ଦାସ ମହୋଦୟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିନା ଆଜି ଏହି କାର୍ଯ୍ୟକ୍ରମ କେବେ ବି ସଫଳ ହୋଇନଥାନ୍ତା, କାରଣ ଏହି କାର୍ଯ୍ୟକ୍ରମରେ ଲାଗିଥିବା ଅର୍ଥ କୌଣସି ବିଦ୍ୟାଳୟ ତରଫରୁ ସମ୍ଭବ ହୋଇପାରିନଥାନ୍ତା ବୋଲି ତାଙ୍କ ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହିତ ବିଦ୍ୟାଳୟକୁ ଗତ 30 ବର୍ଷ ଧରି ସହଯୋଗ କରି ଆସୁଥିବା କିଛି ବ୍ୟକ୍ତି ବିଶେଷ ରତନଲାଲ ଜୈନ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ବୃନ୍ଦାବନ ପାଢ଼ୀ ଓ ନିକଟ ଭବିଷ୍ୟତର ଅବସର ନେଇଥିବା ଅଧ୍ୟକ୍ଷ ଡକ୍ଟର ଦେବାନନ୍ଦ ମିଶ୍ରଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ବରିଷ୍ଠ କିରାଣୀ ଜିତେନ୍ଦ୍ର ପ୍ରସାଦ ଗୌଡ଼, ଅଧ୍ୟାପିକା ସୁମତି ରଣା, ଧୀରେନ୍ଦ୍ର ସୁବୁଦ୍ଧି, ରୋଜାଲିନ ମଲ୍ଲ, ଶୁଭଲକ୍ଷ୍ମୀ ସାହୁ, ନୀତିସ୍ମା ସାହୁ, ତେଜସ୍ୱିନୀ ଗୌଡ଼, ରୋଜାଲିନ ଗୌଡ଼, ଭାରତୀ ନେମଲପୁରୀ, ଜ୍ୟୋତିର୍ମୟୀ ତାଟି, ଦେବାଶିଷ ପଣ୍ଡା, ଶରତ ରତ୍ନାଲୁ, କୁବରବର ଆଚାରୀ, ପ୍ରସାଦ ରାଓ ଆଚାରୀ ଓ ବ୍ରଜ ପିଡ଼ିକାଙ୍କ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ଧନୁ କୁଶଳିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।